କାଲି ତ ଗୋଟିଏ ଦିନ ରହିଛି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, 5ଟା ପର୍ଯ୍ୟନ୍ତ ଅଛି। ତେଣୁକରି କାଲି ପ୍ରାର୍ଥୀପତ୍ର ଦାଖଲ ହେବ 5ଟା ଭିତରେ। ଆଉ
ତାପରେ ଆଉ 22ରେ ଇଲେକ୍ସନ୍।
22ରେ ହେବ ସ୍କ୍ରୁଟିନି, 23ରେ ହେଉଛି ଆପଣଙ୍କର ଇଏ ସ୍କ୍ରୁଟିନି ପରେ ୱିଡ୍ରଲ୍ ଅଛି, ତାପରେ 23ରେ ଫାଇନାଲ୍ ଲିଷ୍ଟ ବାହାରିବ।
ଆବଶ୍ୟକ ପଡ଼ିଲେ?
ଆବଶ୍ୟକ ପଡ଼ିଲେ 28 ତାରିଖରେ ଇଲେକ୍ସନ୍ ହେବ। ଆଉ
ଆଜ୍ଞା ସାର୍, ବର୍ତ୍ତମାନ ପାଇଁ ଯାହା ସ୍ଥିର ହେଇଥିଲା ସେଇଆ ନା ଆଉ ନୂଆ କିଛି ଆପଣଙ୍କ?
ନାଇଁ, ଗୋଟେ ଜିନିଷ ଦେଖନ୍ତୁ, ତିନୋଟି କ୍ୟାଣ୍ଡିଡେଟ୍ ତ ଅଲରେଡ଼ି ସ୍ଥିର ହେଇସାରିଛି ଆଗରୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ବାକି ଯେଉଁ ତିନୋଟି କ୍ୟାଣ୍ଡିଡେଟ୍ ତାଙ୍କ ସାଙ୍ଗରେ ସବୁ କଥାବାର୍ତ୍ତା ଚାଲିଛି, ତେଣୁକରି ମୁଁ ଭାବୁଛି ସେଇଟା ସ୍ମୁଥଲି ହେଇଯିବ। ଆଉ
ସବୁ ଜିନିଷ ଭାବୁଛନ୍ତି ଅନକଣ୍ଟେଷ୍ଟେଡ୍ ହେଇଯିବ ନା?
ଦେଖନ୍ତୁ, ସେଇଟା ତ କହିହେବନି ନା, ସେଇଟା ତ କହିହେବନି। କାରଣ ଆମେ ଧରନ୍ତୁ ଆମ ପ୍ୟାନେଲ୍ କଥା କହିବୁ, ଆମ ପ୍ୟାନେଲଟାରେ କିଛି ଅସୁବିଧା ନାହିଁ, ଆମ ପ୍ୟାନେଲରେ ସହମତି ଭିତରେ ହେଇଯିବ। କିନ୍ତୁ ଅଦର ଯେଉଁମାନେ ଅଛନ୍ତି ତାଙ୍କ ସଂଖ୍ୟା ବହୁତ ନ୍ୟୁନ, କିନ୍ତୁ ତଥାପି କହିହେଉନି ସେମାନେ କଣ୍ଟେଷ୍ଟ କରିବେ କି ନ କରିବେ, ସେ ତାଙ୍କ ଉପରେ ଡିସାଇଡ଼୍ କରୁଛି। ଏ ତ ଗଣତନ୍ତ୍ର ରାଷ୍ଟ୍ର, ସମସ୍ତଙ୍କର ଅଧିକାର ଅଛି।
ସାର୍, ଆପଣ ବହୁତ ବିସିସିଆଇ ପ୍ରେସିଡେଣ୍ଟ ଦେଖିଛନ୍ତି, ନୂଆ ରୋଜର ବିନି ପ୍ରେସିଡେଣ୍ଟ ହେଲେ, ଆମେ କେମିତି ଓସିଏ ପକ୍ଷରୁ ଆଶା?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଓସିଏ ପକ୍ଷରୁ ତ ଆପଣ ସଭାପତି ତ ପ୍ରାୟ ଫାଇନାଲ୍ ହେଇଯାଇଛି, ସେକ୍ରେଟାରୀ ତ ଫାଇନାଲ୍ ହେଇଯାଇଛି, ଭାଇସ୍ ପ୍ରେସିଡେଣ୍ଟ ବି ଫାଇନାଲ୍ ହେଇଯାଇଛି। ତେଣୁକରି ନୂଆ ବଡ଼ି ନିଶ୍ଚିତ ଭାବରେ ଆହୁରି ଅଧିକ କାମ କ୍ରିୟାଶୀଳ ହେବ, କାରଣ ଯେହେତୁ ପ୍ରେସିଡେଣ୍ଟ ନୂଆ ଆସିଛନ୍ତି। ତେଣୁକରି ମୁଁ ଭାବୁଛି ଓଡ଼ିଶା କ୍ରିକେଟ ଆହୁରି ଆଗକୁ ଯିବ ଏବଂ କଟକର ବାରବାଟୀ ଷ୍ଟାଡ଼ିୟମ୍ ଯେଉଁ ରହିଛି ସେ ଆହୁରି ତା'ର ଉନ୍ନତି ପ୍ରଦର୍ଶନ କରିବ, ଭାରତ ବର୍ଷରେ ଏକ ଶ୍ରେଷ୍ଠ ଷ୍ଟାଡ଼ିୟମରେ ପରିଣତ ହେବ।
ସାର୍, ସୌରଭ ଗାଙ୍ଗୁଲି ଥିଲେ ବିସିସିଆଇ ସଭାପତି, ଏବେ ନୂଆ ସଭାପତି ଆସୁଛନ୍ତି, ବାସ୍ କେମିତି ସାର୍ ରହିବ ଇକ୍ୱେସନ୍?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ସେଇଟା ତ ବ୍ୟକ୍ତିଗତ କଥା, କାରଣ ସୌରଭ ଗାଙ୍ଗୁଲି ମୋର ବ୍ୟକ୍ତିଗତ ମତ, ସୌରଭ ଗାଙ୍ଗୁଲିକୁ ବାହାର କରିବାର ନଥିଲା। କାହିଁକିନା ସୌରଭ ଗାଙ୍ଗୁଲି ତଥାପି ରାଜା ବିନି ତ ସେ ବି ତ ଖେଳିଛନ୍ତି। ତେଣୁକରି ତାଙ୍କର ଯେହେତୁ ଏଜ୍ଟା ଚାଲିଯାଉଛି, 3 ବର୍ଷ ଆଉ ଏଜ୍ର ରହିଛି, ତାଙ୍କୁ ସେଇ କ୍ରାଇଟେରିଆକୁ ବେସ୍ କରିକି ତାକୁ ଅଣାହେଇଛି। କିନ୍ତୁ ମୋର ବ୍ୟକ୍ତିଗତ ମତ, ଦାଦାକୁ ଏତେ ଶୀଘ୍ର ବାହାର କରିବାର ନଥିଲା।
ସାର୍, ଆମ ଓଡ଼ିଶା ଯେମିତି ସବୁ ପାଏ ଡ୍ୟୁ ବା ଖେଳ ସବୁ ଜିନିଷ।
ଆ ଦେହରେ କ'ଣ ଅଛି? ଆମର ତ ଓଡ଼ିଶାର ସମ୍ପର୍କ ସଞ୍ଜୟ ବାବୁଙ୍କର ଯେଉଁ ବିସିସିଆଇର ଯେଉଁ ରାପୋର୍ଟ ଅଛି, ଆପଣଙ୍କର ଯିଏ ପ୍ରେସିଡେଣ୍ଟ ରାଜା ବେନି କୁହନ୍ତୁ କି ଜୟ ଶାହ ଯିଏ ହେଲେ ସାଧାରଣ ସମ୍ପାଦକ, ତାଙ୍କ ସଙ୍ଗେ ତ ତାଙ୍କର ଭଲ ସମ୍ପର୍କ ଅଛି। ସେ ଜୟ ଶାହ ତ ଆଗରୁ ସେକ୍ରେଟାରୀ ଥିଲେ, ସଞ୍ଜୟଙ୍କ ସାଙ୍ଗରେ ଭଲ ସମ୍ପର୍କ। ତେଣୁକରି ଓଡ଼ିଶା କ୍ରିକେଟର କିଛି ଅସୁବିଧା ହେବନି।
Thank you sir.